କଟକ ଜିଲ୍ଲା ସାଲେପୁର ବ୍ଲକ ପିକଳ ପଞ୍ଚାୟତ ବଣହରା ଗ୍ରାମରେ ଆନନ୍ଦ କୁମାର କାଣ୍ଡିଙ୍କ ଗୁହାଳ ଘରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। କେହି ଦେଖିନଥିଲେ କିଭଳି ଘଟିଛି ଅଗ୍ନିକାଣ୍ଡ। ଗୁହାଳ ଘରେ ଥିଲେ ଚାରିଗୋଟି ଗାଈ, ତିନି ଗୋଟି ଗାଈ ଗୁରୁତର, ଗୋଟିଏ ମୃତ। ଗାଈର ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଗାଈ ପାଳି ପରିବାର ଚାଲୁଥିଲେ। ଗାଈ ମୃତ୍ୟୁ ସହ ଗୁହାଳ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ପ୍ରଶାସନ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ପରିଚୟ ଦେବେ।
ଗୋବିନ୍ଦ ଚନ୍ଦ୍ର କାଣ୍ଡି।
କ'ଣ, କେଉଁ ଜାଗା?
ଏଇଟା ପୂର୍ବ ବଣହରା।
କ'ଣ ହେଇଥିଲା କାଲି ଘଟଣା?
ରାତି 11ଟା ବେଳେ ଆଜ୍ଞା ହଠାତ୍ କିନି ନିଆଁ ଲାଗିଗଲା। କିଛି କ'ଣ ମୁଁ ଜାଣିପାରିଲିନି। ଆଉ ହାତ ଜୋରରେ ଜଳିଲା ପରେ ଜୀବନ ଉପରେ ପଶିକି ତିନିଟା ଗାଈ ବାଛୁରୀ ବାହାର କଲି, ଆଉ ଗୋଟେ ବାହାର କରିପାରିଲିନି। ଆଉ କିଛି ତ ଆଜ୍ଞା ଆମେ କହିପାରିବୁନୁ। ମୋତେ ଡାକିଲେ ଆମ ସେ ସାନ ବୋଉ, ଦୌଡ଼ିକି ଆସି ଦେଖିଲା ବେଳକୁ ନିଆଁ ଜୋରରେ ଲାଗିଯାଇଛି। ଆଉ ଭେଟନାରୀ ବାଲା ଆସିଛନ୍ତି, ଆଉ କାଲି ରାତିରେ ବି ଡକ୍ଟର ରଖିଥିଲୁ, ବାଲା ଆସିଥିଲେ, ଲେଖି ଲେଖି ନେଇକି ଯାଇଛନ୍ତି। ଚାରିଟା ଗାଈ ଥିଲେ ଆଜ୍ଞା, ତିନିଟା ବାହାର କଲି ଆଉ ବହୁତ କଷ୍ଟରେ, ଆଉ ଗୋଟେ ବାହାର କରିପାରିଲିନି।
ପାଇଁ ପିକଳ ଜିପିର PS ମେମ୍ବରଙ୍କ ପ୍ରତିନିଧି। କାଲି ବିଳମ୍ବିତ ରାତିରେ ପୂର୍ବ ବଣହରା ଗ୍ରାମରେ ଆନନ୍ଦ କୁମାର କାଣ୍ଡିଙ୍କ ଗୁହାଳରେ କୌଣସି ମତେ ଅଗ୍ନି ଲାଗିଯାଇଥିଲା ଏବଂ ଗାଈ ସେ
ମୋ ନାଁ ଆନନ୍ଦ କୁମାର କାଣ୍ଡି, ଘର ହେଉଛି ପୂର୍ବ ବଣହରା। ଆଉ ମୁଁ ଗାଈ ଚାଷ କରୁଥିଲି। ଚାରିଟା ଗାଈ ରଖିଥିଲି। ଗୋଟେ ଗାଈ ଯିଏ କ୍ଷୀର ଦେଉଥିଲା, ସେ ମୁଁ ଚରୁଥିଲି ସେଥିରେ। ସେ ଗାଈଟି ଚାଲିଗଲା, ଏମିତି ନିଆଁ ଲାଗିଗଲା, ଚାଲିଗଲା। ଆଉ VS ବାଲା ବି ଆସିଛନ୍ତି, ଆଉ ଏଠି ଫାୟାର ବାଲା ବି ଆସିଥିଲେ, ଏମିତି ସବୁ ଦେଖିକି ଯାଇଛନ୍ତି। ଆଉ ନିଆଁ ଲିଭା ଲିଭି ବି କରିକିରି ଗଲେ। ଏମିତି ସବୁ ଚାଲିଛି। ଆଉ ନିଆଁଟା କେମିତି ଲାଗିଲା କହିପାରିବିନି। ରାତି ଅଧରେ ଲୋକମାନେ ଡାକିଲା ବେଳକୁ ତ ଘରେ ନିଆଁ ଲାଗିଯାଇଛି, ଜୋରେ ଜଳିଯାଇଛି। ଆଉ
କ'ଣ ହେଲା?
ତିନିଟା ଗାଈ ଉଦ୍ଧାର କଲୁ, ଗୋଟେ ଗାଈ ଚାଲିଗଲା। ମୁଁ ସରକାରଙ୍କୁ କହୁଛି, ମୁଁ ଯେଉଁ ଗାଈଟା ସବୁ କ୍ଷୀର ଦେଉଥିଲା, ମୁଁ ଚଳୁଥିଲି, ଆଉ ସେ କିଛି ଚାହିଁଲେ ଚଳିବି ସେଥିରେ।